ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଆଜି ଆମର ଆନିଭର୍ସରୀ ଥିଲା, ତେଣୁ ଆମେ ହଜବେଣ୍ଡଙ୍କର ମୋର ଆମେ ଆଜି ପୁରୀ ବୁଲିବାକୁ ଆସିଥିଲୁ। ଜଗନ୍ନାଥ ଦର୍ଶନ କଲୁ, ବହୁତ ବଢ଼ିଆ ଜଗନ୍ନାଥ ଦର୍ଶନ ଆମର ହେଲା। ଜଗନ୍ନାଥ ବଢ଼ିଆ ଦର୍ଶନ, ବହୁତ ଫାଙ୍କାରେ ଭଲ ଜଗନ୍ନାଥ ଆମେ ଦର୍ଶନ କଲୁ। ତେଣୁ ଏବେ ଆମେ ସମୁଦ୍ର କୂଳ ଆସିଛୁ। ସମୁଦ୍ର କୂଳର ସାମ୍ନାରେ ଆମେ ପୁରୀ ହୋଟେଲରେ ଅଛୁ। ବର୍ତ୍ତମାନ ସନ୍ଧ୍ୟା ସମୟ ହେଇ ଆସୁଛି। ଆଉ ବର୍ତ୍ତମାନ ସନ୍ଧ୍ୟା ସମୟରେ ବର୍ତ୍ତମାନ ଆମର ଆନିଭର୍ସରୀ ପାଇଁ ଆମେ ଟିକେ ଏନ୍ଜୟ କରିବୁ ଆଉ ବହୁତ ବୁଲାବୁଲି କରିବୁ, ଟିକେ ମଜାମସ୍ତି କରିବୁ। ଏଇଠି ଲୋକନାଥଙ୍କ ପାଖରେ ଗୋଟେ ମାତା ମଠ ଅଛି। ଆଉ ବର୍ତ୍ତମାନ ଆମେ ସେଠିକି ଯାଉଛୁ, ମାତା ମଠ ଟିକେ ଦେଖିବା ପାଇଁ ଯାଉଛୁ, ଦର୍ଶନ କରିବୁ। ସେଠି ମୁଁ ଆପଣମାନଙ୍କୁ ସେୟାର କରିବି, ଦେଖେଇବି।
ଦିଅ, ମତେ ଦିଅ। ପିଇ ପାରୁନ ଏ ଭାଇ, କିଛି ପିଇ ନାହିଁ।
ବର୍ତ୍ତମାନ ସମୁଦ୍ର କୂଳ ବାଲିରେ ଆମେ ଅଛୁ। ଆଉ ଖାଇବାର ଟିକେ ଆମେ ବର୍ତ୍ତମାନ ମଜା ନେବା, କିଛି ଭଲ ଭଲ ଖାଇବା ଖାଇବା।
ଲାଗୁନି।
ତମର ଏଠି କ'ଣ?
ଚିକେନ ପକୋଡ଼ା ଖାଇଲି।
ଭଲ ଲାଗୁଛି ନା ଭଲ ଲାଗୁନି? ଏଇଟା ଶୁଖା ଶୁଖା ଲାଗୁଛି। ଏଠି ସବୁ ପାମ୍ପଲେଟ୍ ମାଛ, ଚିଙ୍ଗୁଡ଼ି। ଡାଇରେକ୍ଟ କଞ୍ଚା ମାଛ ଅଛି।
ଏଇଠି ସବୁ କଞ୍ଚା ମାଛ ଅଛି, ସମୁଦ୍ର ମାଛ ଆଉ ପୁରା ଫ୍ରେଶ୍ ମାଛ। ମାଉସୀ ଆମର ଡାଇରେକ୍ଟ ତାକୁ ଧୋଇକି ତାକୁ ମାନେ ଗୋଳା ଗୋଳି କରିକି ଛାଣିକି ଦେଉଛନ୍ତି। ମାଉସୀ ଆମର କେମିତି ଏଇଠି ପୁରା ମାନେ ମାଛକୁ ଚିଙ୍ଗୁଡ଼ି କେମିତି ମାନେ କାଟୁଛନ୍ତି। ସେ ପୁରା କାଟିକି ତାକୁ ଧୋଇକି ତାକୁ ପୁରା ଫ୍ରେଶ୍ କରିକି ଆମକୁ ଦେଉଛନ୍ତି ଖାଇବାକୁ।
ଟମାଟୋ ସସ୍ ଟିକେ ଆଣ। ପାମ୍ପଲେଟ୍ ମାଛ। ଖାଇବ ଟିକେ?
ନାଇଁ, ତମେ ଖାଅ।
ଆଉ ତମେ କ'ଣ ଖାଇବ?
ଭଲ ଅଛି ତ?